ଦିଦି, ମୁଁ ତ ଭଲ ଅଛି, ତମେ କୁହ, ତମେ କେମିତି ଅଛ?
ଆରେ ଲୁଇ, ତୁ ତ ଦିଦି ସାଙ୍ଗରେ କଥା ହଉଛୁ?
ହଁ ମାମା, ଦିଦି ସାଙ୍ଗରେ କଥା ହଉଛି।
ଶୁଣୁ ଲୁଇ, ତୋର ଯାହା ସବୁ ଦରକାର, ସ୍କୁଲ ବ୍ୟାଗଠୁ ନେଇକି ଯାହା ଦରକାର, କହୁଥିଲୁ ସାଇକେଲ ପାଇଁ, ହଁ, ସବୁ ଦିଦିକି କହିଦେ ଆଣିବା ପାଇଁ। କହ କହ କହ।
ହଉ ମାମା, ଏବେ କହୁଛି। ଦିଦି, ତମେ ମୋ ଲାଗି କଣ ଆଣିବ? ଦିଦି, ତମେ ନା ମୋ ଲାଗି ସାଇକେଲ ଆଣିବ, ସାଇକେଲ।
ହଁ, ସବୁ କହିଦେ। ନଣନ୍ଦ ହବ ତ ଏମିତି, ଚାକିରିଆ ନଣନ୍ଦ ଯଦି ଗୋଟେ ଥିବ ନା, ମଜା ହିଁ ମଜା। ଆହା।
ହଉ, ରହୁଛି। ମାମା, ତମେ ଜାଣିଛ, ଆଜି ନା ଦିଦି ଆସିବେ।
ହଁ, କଣ କହୁଛୁ? ତୋ ଦିଦି ଆସିବ? ହଁ, ଜଲ୍ଦି ଜଲ୍ଦି ଯାଏ, ତାଙ୍କର କିଛି ମନପସନ୍ଦର ଫେଭରେଟ ଖାଇବା ବନେଇ ଦିଏ। ହଁ। ଏକ ଘଣ୍ଟା ପରେ। ଲୁଇ, ଭାଉଜ, କୁଆଡେ ଗଲ? ମୁଁ ଆସିଗଲି।
ଦିଦି, ତମେ ଆସିଲ, ଇଏ!
ଏ ମୋ ଧନୁ, କେତେ ଦିନ ପରେ ଦେଖୁଛି। ଏ ଲୁଇ, ଦେଖ, ତୋ ଲାଗି କେତେ ଗୁଡେ ଗିଫ୍ଟ ଆଣିଛି। ଆରେ ଲୋନି, ତୁମେ କେତେ ଦିନ ପରେ ଆସିଛ କହିଲ? ଓହୋ, କଳା କାଠ ପଡିଗଲଣି। ଶୁଣ, ସବୁ ସେ କଥା ଛାଡ଼, ତା ସାଙ୍ଗରେ ପରେ କଥା ହବ। ଗଲ ଗଲ, ଡ୍ରେସଟା ପାଲଟି ଦେବ, ଧୁଆ ଧୁଇ ଆସିବ। ମୁଁ ତମର ମନପସନ୍ଦର ଖାଇବା କରିକି ଆଣିଛି, ହେଲା, ଜଲ୍ଦି ଯାଅ। ଆରେ ଭାଉଜ, ନମସ୍କାର। ହଁ ବାବା, ମୁଁ ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରିଦଉଛି। ଲୁଇ, ମୁଁ ଯାଉଛି ଡ୍ରେସ୍ ଚେଞ୍ଜ କରି ଆସିବି, ଆଉ ଗୋଟେ ଡ୍ରେସ୍ ପିନ୍ଧିକି ଆସିକି ମଜା କରି ଖେଳିବା, ହେଲା? ଠିକ ଅଛି, ଚାଲ ଚାଲ ଚାଲ, ଡ୍ରେସ୍ ଚେଞ୍ଜ କରିଦେବା। Double double this, double double that. ଆରେ ରହ, ପରେ ଖେଳିବା, ମତେ ଖେଳ ଭଲ ଲାଗୁନି। ଶୁଣୁ, ତୁ କହିଲୁ, ମୁଁ ତୋତେ ସବୁ ଗିଫ୍ଟ ଦେଇଛି, ତୋତେ ଭଲ ଲାଗୁଛି କି ନାହିଁ?
ଦିଦି, ମତେ ତମେ ଯୋଉଟା ବି ଗିଫ୍ଟ ମତେ ସବୁ ଭଲ ଲାଗୁଛି।
ସବୁ ଭଲ ଲାଗୁଛି। କୁଆଡେ ଗଲ, କୁଆଡେ ଗଲ? ଏଇ ତ ମନ ପସନ୍ଦ ଖାଇବା କରିଛି। ଖାଇ କହିଲ କେମିତି ହେଇଛି, ନିଅ। କଣ କହୁଛ ଭାଉଜ? ମୋ ଫେଭରାଇଟ, ମୋ ମନ ପସନ୍ଦର ଖାଇବା କଣ ଅଛି? ମୁଁ ଦେଖୁଛି, ହେଲା। ମଟନ। ମୁଁ ଜାଣିଥିଲି, ମୁଁ ଯେବେ ବି ଘରକୁ ଆସିବି ମାନେ ତୋତେ ମଟନ ଆଉ ବଡ ବଡ ଆଳୁ, କି ବାସ୍ନା! ଦିଅ ଦିଅ, ଜଲ୍ଦି ଜଲ୍ଦି ଭାତ ଦିଅ, ମୁଁ ଖାଇକି କହିବି ମୋ ଭାଉଜ କେମିତି ରୋଷେଇ କରିଛନ୍ତି। ଓହୋ, ମୋ ଭାଉଜଙ୍କ ମଟନ ନା ଆମ କଟକ ଭୁବନେଶ୍ୱରରେ ଯେତେ ଢାବା ଆଉ ଯେତେ ଫାଇଭ ଷ୍ଟାର ହୋଟେଲ ଅଛି, ସମସ୍ତଙ୍କୁ କାଟିଦବ। ଓହୋ, ଆହା, ମଟନ କି ଟେଷ୍ଟି ଲୁକ୍! ଖାଅ ଖାଅ, ମନ ଭରି ଖାଅ। ତମ ଭାଇ ପରା ତମେ ଭଲ ଭଲ ମାଂସ ପିସ୍ ବାଛିକି ଆଣିଛନ୍ତି। ଖାଇକି କହିଲା କେମିତି ହେଇଛି। ହଁ, ଆଉ ଟିକେ ଖାଲି ଝୋଳ ନେଇଯାଏ। ଆହା ଭାଉଜ, ଏବେ ମୁଁ କହୁଛି। ଆହା ହା ହା ହା, ମଟନ ମଟନ ମଟନ, କୋଉ ପିସ୍ଟା ମୋ ଭାଉଜଙ୍କର ହାତ ରନ୍ଧା। ବାସ୍ନାରେ ଭାଉଜ ଆମର ପେଟ ପୁରା ପୁରି ଯାଉଛି। ଭାଉଜ, ତମ ହାତର ମଟନ ନା ପୁରା ଏକ ନମ୍ବର। ତମେ ଯାଅ, କଣ କରିବ, ମତେ ଖାଇବାକୁ ଦିଅ। ହଉ, ତମେ ଖାଅ ମନ ଭରି ଖେଳ। ମୁଁ ଜାଣିଥିଲି ମୋର କେତେ ଗୁଡେ କାମ ପଡିଛି। ଓହୋ, ମଟନ ଭାତ ଖାଇକି ବହୁତ ବଢିଆ ଲାଗିଲା। ତୁ ତ ଆଗରୁ ଖାଇଥିଲୁ ନା?
ହଁ।
ମୋ ପାଇଁ ଅପେକ୍ଷା କଲୁନି ନାଇଁ? ହଉ ଛାଡ। ଶୁଣୁ ଲୁଇ, ତୁ କହୁଥିଲୁ ନା ତୋର ସାଇକେଲ ଦରକାର ବୋଲି?
ହୁଁ।
ଏବେ ଦେବି, ବଟ୍ ରହ ଟିକେ। ଭାଉଜ, ଭାଉଜ! କଣ ହେଲା ଲୋନି? ଲୁଇ, ତୁ ଆଖି ବନ୍ଦ କର। ଭାଉଜ, ଲୁଇ ମତେ କହିଥିଲା, ମୋ ସାଙ୍ଗେ କଥା ହଉଥିଲା ଫୋନରେ, ତାର ଗୋଟେ ସାଇକେଲ ଦରକାର ବୋଲି। ଲୁଇ, ଆଖି ଖୋଲ। ତ ସାଇକେଲ ପାଇଁ ଟଙ୍କା। ଭାଉଜ, ଏ ଟଙ୍କା ନିଅ, ମୋ ଗେଲି ପାଇଁ ଗୋଟେ ସାଇକେଲ କିଣିଦବ, ନିଅ। କଣ କହୁଛ? ସାଇକେଲ? ହଁ, ମୁଁ ଲୁଇ ପାଇଁ ଗୋଟେ ବଢିଆ ସାଇକେଲଟେ କିଣିଦେବି। ହେ ପ୍ରଭୁ, ଏମିତିଆ ଚାକିରିଆ ନଣନ୍ଦଟେ ମତେ ସବୁ ଜନ୍ମରେ ମିଳୁ। ଆହା।
ତା ପରଦିନ ସକାଳୁ। Long time ago. ଦିଦି, ଦିଦି, ଇଏ ହୋମୱାର୍କ ସାରିଲା ପରେ ତମେ ମୋ ସାଙ୍ଗରେ ଖେଳିବ ନା?
ତୁ ଆଗେ ପାଠ ପଢ, ତାପରେ ଖେଳିବା, ହେଲା?
ହଉ।
ଆରେ, ମୋର ଗୋଟେ ଫୋନ ଆସୁଛି, ଟିକେ ରହିଲୁ। ହଁ, ହ୍ୟାଲୋ।
ଦିଦି, କଲ୍।
ହଁ, ଆରେ ମୁଁ ଭଲ ଅଛି। ହଁ, ମୁଁ ଛୁଟିରେ ଆସିଛି। ବାବା, ଟିକେ ଧୀରେ କଥା, ମୁଁ କଥା ହଉଛି। ହଁ, ଆରେ ବେଶୀ ଦିନ ନାହିଁ, ଆଉ 2-3 ଦିନରେ ପଳେଇବି। ହଁ, କଣ? ହଁ, କଣ କହୁଛୁ? ଆଉଥରେ କହିଲୁ। ଚାକିରି ନାହିଁ ମାନେ? ହଁ, ମାନେ ଯାଇ ମୁଁ କାମ କରେ। ହଁ, ଚାକିରି ନାହିଁ? ହଁ, ତୁ କଣ କହୁଛୁ? ଆମ କମ୍ପାନୀର ଲସ୍ ହେଲା, ସେଥିଲାଗି ଆମ ବ୍ରାଞ୍ଚକୁ ସେ ବନ୍ଦ କରିଦେଲେ? ହଁ, ହେ ଭଗବାନ, ଏବେ କଣ କରିବି?
ଆମ ଅଫିସରେ ଲସ୍ ହେଲା ବୋଲି ଆମ ବ୍ରାଞ୍ଚକୁ ସେ ବନ୍ଦ କରିଦେଲା। ଏବେ ମଣିଷ କଣ କରିବ? ଉଫ୍। ହେଲେ ଭାଉଜ, କିଛି କଥା ନାହିଁ, ମୁଁ ନୂଆ ଜାଗାରେ ବି ଟ୍ରାଏ କରିବି, ଜଲ୍ଦି ଚାକିରି ମିଳିଯିବ। ହେଲେ ମୋତେ 15 ଦିନ ତ ନିହାତି ଟାଇମ୍ ଲାଗିବ। ଓହୋ, କଣ ଚାକିରି ପଳେଇଲା? ହଉ, ତମକୁ ଯାହା ଠିକ ଲାଗୁଛି ସେଇଆ କର। ଓହୋ, ଏକ ମାସ ପରେ।
ଦିଦି, ଚାଲ ଖେଳିବା।
ହଁ? ଓହୋ, ହେ ଭଗବାନ, ଇଏ ଚାକିରି ବାକିରି କିଛି ନାହିଁ ତ ଛାଡ଼ିକି ଆସିଯାଇଛି, ଏଠି ବସିକି ମୋ ମୁଣ୍ଡ ଖାଉଛି। ଆରେ ଲୁଇ, ଏଇଠି ତୁ କହୁଥିଲୁ ଭୋକ ଲାଗୁଛି ବୋଲି, ଏବେ ରୋଷେଇ ଲେଟ୍ ହବ। ନେ, ଏ କୁରକୁରେ ପ୍ୟାକେଟଟା ଖାଇଦେ। ଏ ଶୁଣ, ବେଲୁନ ଫେଲୁନ ଆରେ ଭାଉଜ କଣ କହୁଛ? କୁରକୁରେ ଆଉ ମତେ ବହୁତ ଭଲ ଲାଗେ ମସଲାଦାର କୁରକୁରେ। ଦିଅ ଦିଅ, ଦିଟା ପ୍ୟାକେଟ ଦଉ, ତାର ଗୋଟେ ମୋର ଗୋଟେ ଆମେ ଖାଇବୁ। ଦିଅ। ଆରେ ନା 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 ନା, ଆରେ ଲୁଇକି ଭୋକ ଲାଗୁଛି ସେ କହୁଥିଲା, ଏ ଗୋଟିଏ ପ୍ୟାକେଟ ହିଁ ଅଛି, ହେଲା, ସିଏ ଖାଇବ। ଲୁଇ, ତୁ ନେଲୁ, ଆମର ଖାଇଲୁ। ହଉ, ଠିକ ଅଛି ଭାଉଜ, କିଛି କଥା ନାହିଁ।
ୱାଓ, କିଛି କଥା ନାହିଁ ଦିଦି, ଏ କୁରକୁରିକୁ ଆମେ ଦି ଜଣ ମିଶିକି ଖାଇବା।
ନା ନା ନା, ଗୋଟିଏ ପରା, ତୁ ଖାଇଦେ, ହେଲା, ତୋତେ କୁରକୁରେ ବେଶୀ ଭଲ ଲାଗେ, ତୁ ଖାଇଦେ। ଯେତେବେଳେ ଦେଖିବ ଖାଲି ବସିକି ରହିଥିବ ଘରେ। ହଁ, ଆସିକି ମୋ ମୁଣ୍ଡ ଖାଉଛି। ଏବେ ଦେଖାଉଛି। ଲୋନି, ଏ ଲୋନି। ହଁ ହଁ ଭାଉଜ, କଣ ହେଲା? ଗଲ ଗଲ, ବାସନ ଦିଟା ପଡିଛି, ମାଜିଦବ। କଣ କହୁଛ ଭାଉଜ? ବାସନ? ଠିକ ଅଛି ଭାଉଜ, କିଛି କଥା ନାହିଁ, ମାଜି ଦଉଛି। ମତେ ଆଜି ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ଯେତେବେଳେ କହେ ଭାଉଜଙ୍କୁ ଆଗରୁ ବାସନ ମାଜିବା ପାଇଁ, ଗୋଟିଏ ବାସନ ମତେ ମଜେଇ ଦିଅନ୍ତିନି, ହେଲେ ଆଜି ମତେ କହିଲେ ଯେ ବାସନ ମାଜିବା ପାଇଁ। ହଉ, କିଛି କଥା ନାହିଁ, ବୋଧେ ଦେହ ଫେହ ଭଲ ନଥିବ ଆଉ। ହଁ, ହ୍ୟାଲୋ। ଆରେ ନାଇଁ ମ, ଏଇ କବାଟ ଗୁଡା ସବୁ ଅଳିଆ ଥିଲା ତ ସଫା କରୁଥିଲି। ଆରେ କଣ ମୁଁ ଲକି, ମୋ ଜୀବନରେ ଶାନ୍ତି କାଇଁ କହୁନୁ? ଉପରୁ ଆସିବ ନଣନ୍ଦ, ଚାକିରି ବାକିରି ଛାଡିକି ଆସି ଏଠି ବସିଯାଇଛି, ତା ସେବା କରି କରି କେତେ ମୋ ଦିନ ଯାଉଛି। ହଁ। ଓ, ସବୁ ବାସନ ମଜା ସରିଗଲା। ହଁ, ଭାଉଜ କାହା ସାଙ୍ଗରେ କଥା ହଉଛନ୍ତି? ହଁ ଭାଉଜ, ଏମିତି କଣ କହୁଛନ୍ତି? ଆରେ କଣ ମତେ ବୁଝିପାରୁନୁ? ମୋ ନଣନ୍ଦ, ହଁ, ଚାକିରି ବାକିରି ଛାଡିକି ଘରେ ଆସି ବସିଛି, ମୋ ମୁଣ୍ଡ ଉପରେ ନାଚୁଛି ଆସିକି, ହେଲା। ସବୁବେଳେ ଲୁଇ ସାଙ୍ଗରେ ଖେଳିବ, ମୁଁ କାମ କରି କରି ମରୁଛି। ଆଉ କଣ କରିବି ତତେ କହ? ଉଫ୍, ଏଇ ଭାଉଜ ଯେତେବେଳେ ମୁଁ ଚାକିରିରୁ ଆସୁଥିଲି କେତେ ଖୁସି ହେଉଥିଲେ, କେତେବେଳେ ମଟନ ତ କେତେବେଳେ ଚିକେନ, କେତେ କଣ ଖୁଆଉଥିଲେ। ହେଲେ ବି ଚାକିରି ନାହିଁ ବୋଲି ମୁଁ ଏଠି ରହିଛି, ତାଙ୍କୁ ଭଲ ଲାଗୁନି। ନା ନା, ମୋର ଏଠି ରହିବାଟା ବି ଠିକ ହବନି। ହଁ ହଁ, ହ୍ୟାଲୋ, ହଁ ଶୁଣୁ, ଆରେ ଶୁଣୁ, ମୁଁ ତୋ ପାଖରେ 8-10 ଦିନ ପାଇଁ ରହିପାରିବି? ହଁ, ତାପରେ ମୁଁ ରୁମ୍ ସିଫ୍ଟ କରିଦେବି। ହଁ, ଠିକ ଅଛି, thank you, thank you. ମୁଁ ଏବେ ଆସୁଛି, ହେଲା, ତୋ ପାଖକୁ ରହିବି, ହେଲା। ଠିକ ଅଛି, ଠିକ ଅଛି, ଆସୁଛି।
ଦିଦି, ଦିଦି, ତମେ କୋଉଠି ଯାଇଛ କି?
ହଁ ଲୁଇ, ମୋର ନା ଟିକେ କାମ ଅଛି, ହେଲା, ଗୋଟେ କାମ ଅଛି, ହେଲା, ମୁଁ ଯାଉଛି, ତୁ ତୋର ଧ୍ୟାନ ଦେବୁ, ହେଲା, ମନ ଦେଇ ପଢିବୁ। ହଁ, ମୁଁ ଯାଉଛି, ପୁଣି କେବେ ସୁବିଧା ହେଲେ ଆସିବି।
ଦିଦି, ଦିଦି।
ଆରେ ଲୁଇ, କଣ ହେଲା? ଏମିତି କାଇଁ ଠିଆ ହେଇଛୁ?
ତମେ ଜାଣିଛ ମାମା, ଦିଦି ପଳେଇଲେ।
କଣ କହୁଛୁ ତୁ? ଦିଦି ପଳେଇଲା? ବଢିଆ ହେଇଛି, ରହିକି ନାଟକ କରୁଥିଲା। ମୁଁ ଜାଣିକି ମୋର। ହଁ, ଭଲ ହେଇଛି ପଳେଇ। ହଁ, ହ୍ୟାଲୋ, ପଳେଇଲା।
ଯେତେବେଳେ ଦିଦି ଚାକିରି କରୁଥିଲେ, ମାମା ତାଙ୍କୁ କେତେ ଭଲ ପାଉଥିଲେ, ଆଉ ଏବେ ଯେତେବେଳେ ଦିଦିର ଚାକିରି ନାହିଁ, ସେତେବେଳେ ମାମା ତାକୁ କେମିତି ବିହେଭ କରୁଛନ୍ତି। ଆଉ ସାଙ୍ଗମାନେ, ତମେ କୁହ, ମାମା ଯେମିତି ବିହେଭ କଲେ ସେଟା ଠିକ କଲେ ନା ଭୁଲ କଲେ, ନିଶ୍ଚିତ କହିବ।